ଆପଣ ପଢ଼େଇବେ ରାଧାନାଥ ରାୟଙ୍କର ବିବେକୀ, ତାହେଲେ ତାକୁ କେମିତି ପଢ଼େଇବେ, ତାର ମେଥଡ଼ କ'ଣ, ମେଥଡୋଲୋଜି ଅନୁସାରେ, ପେଡାଗୋଜି ଅନୁସାରେ କେମିତି ପଢ଼େଇବେ, ଏବେ ଚାଲନ୍ତୁ ଆମେ ସେଇଟା ଆଲୋଚନା କରିବା। ତ ଗଦ୍ୟ ଶିକ୍ଷାଦାନର ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଶିକ୍ଷାଦାନ ଶେଷରେ ଶିକ୍ଷାର୍ଥୀମାନେ ବିଭିନ୍ନ ନୂଆ ଓ କ୍ଲିଷ୍ଟ ଶବ୍ଦର ଅର୍ଥ ଜାଣିବେ ଆଉ ସେସବୁରେ ଭାଷାରେ ବ୍ୟବହାର କରିପାରିବେ। ମାନେ ତାର ଶେଷରୁ ଏସବୁ ଜିନିଷ ହେଇଥିବାର ଅଛି। ମେଥଡ଼ଟା କ'ଣ ଏକ୍ଜାକ୍ଟଲି ମୁଁ ଆଗକୁ କହିବି, କିନ୍ତୁ ବର୍ତ୍ତମାନ ଶିକ୍ଷଣର ଉଦ୍ଦେଶ୍ୟ ପଢ଼ିବା ଶେଷରେ କ'ଣ ହେବ ନା ସେମାନେ କେତେଗୁଡ଼ିଏ ନୂଆ ୱାର୍ଡ଼ ଶିଖିବେ। ଶୁଣିବା, କହିବା, ପଢ଼ିବା, ଲେଖିବା ସେ ଦକ୍ଷତାରେ ତାଙ୍କ ଅଭିବୃଦ୍ଧି ହେବ। ତ ଯେଉଁ ମେଥଡ଼ ଗୁଡ଼ା ମୁଁ କହିଲି, ସେ ମେଥଡ଼ ଆପଣ ଯେଉଁ ପ୍ରୋଜ୍ ପଢ଼େଇବାକୁ ଯାଉଛନ୍ତି, ସେ ପ୍ରୋଜ୍ର ଆନୁକୂଲ୍ୟରେ ଆପଣଙ୍କୁ ସେମିତି କିଛି ଆକ୍ଟିଭିଟି ରେଡ଼ି କରିବାକୁ ପଡ଼ିବ ଏବଂ ତା ସହିତ ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ହେବ। ଗୋଟେ ଭାଷାକୁ କିଭଳି ବ୍ୟବହାର କରାଯାଏ, ସେ ବିଷୟରେ ସେମାନେ ଆଇଡ଼ିଆ ପାଇପାରିବେ। ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବେ। ନୂଆ ନୂଆ ସବୁ ବିଷୟବସ୍ତୁ ସେମାନେ ଯେମିତି ଜାଣିପାରିବେ, ସେଇଟା ମଧ୍ୟ ଆପଣମାନଙ୍କର ଆକ୍ଟିଭିଟିଜରେ ରହିବ। ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, କଳ୍ପନା ଶକ୍ତି, ଲଜିକାଲ ବ୍ରେନ୍, ତା ସହିତ ସେମାନଙ୍କର ଆନାଲିଟିକାଲ ପାୱାର, ତା ସହିତ ସେମାନଙ୍କର ଇମାଜିନେସନ୍, ଏସବୁ ଜିନିଷର କିଭଳି ଭାବରେ ଅଭିବୃଦ୍ଧି ହେବ। ଲେଖକ ପ୍ରାବନ୍ଧିକଙ୍କ ସମ୍ପର୍କରେ ଅଧିକ ଜାଣିବେ ଆଉ ସେମାନଙ୍କ ରଚନା ଶୈଳୀ ସହିତ ପରିଚିତ ହେବେ। ପଢ଼ୁଥିବା ପାଠକୁ ଆଧାର କରି ତଥ୍ୟ ଆରୋହଣ ଆଉ ଆନନ୍ଦ ଲାଭ ସେମାନେ କରିପାରିବେ।